ଫ୍ରେଣ୍ଡସ୍, ଏବେ 4:30 ଆସିକି ଟାଇମ୍ ହେଇଗଲାଣି। ଏବେ ବର୍ତ୍ତମାନ ଆମର ଚାହା ରେଡ଼ି ହେଇଯାଇଛି ଚାହା ପିଇବା ପାଇଁ। ତ ଚାହା ପିଇ ସାରିଲା ପରେ ଆଉ କ'ଣ ଖାଉଛୁ ଆପଣମାନଙ୍କୁ ଦେଖାଉଛି। ଇଏ ମାର୍କେଟ ମାଉସୀ ପୁତୁରା ଯିବେ ବୋଲିକା। ଇଏ ଗୋଟେ ପିଲା ଆଜି ଯିବାର ଥିଲା, ସିଏ ଆଜି ନାକେଇକି ରହିଲା ମାର୍କେଟ ଯିବ ବୋଲିକା। ହଁ, ଏଇନା ସେ କହୁଛନ୍ତି ତୁମ ଆସରି। ଓ କି ଖୁସି ନା ମାମା କହିଲା ନା ସରି, ବାପା ମାର୍କେଟ ଯିବା ପାଇଁ କି ଖୁସି। ଦେଖି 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 ଦେଖି, ଇଏ ବାପା, ଦେଖି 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 ଦେଖି।
No, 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 no.
10ଟା ଗାଡ଼ି ଯାଉଥିଲେ ତ ପଛରେ ପାସ୍ ହେଇପାରିଲେନି ସେମାନେ। ତ ଏତେ ଜୋରରେ ଚାଲିଲୁ, ଯାହା ହଉ ଭଗବାନ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସମୟ ମାତ୍ର 5ଟା ହେଇଗଲାଣି, କିନ୍ତୁ ଖରା କେମିତି ଅଛି ଦେଖନ୍ତୁ। ଗରମ ବି ଲାଗୁଛି, ପବନ ବି ଟିକେ ଟିକେ ହେଉଛି। ସେଥିପାଇଁ ଆସିଲି ହେରି ଏଠିକି ଛାତ ଉପରକୁ ଟିକେ ବସିବା ପାଇଁ, ମାନେ ସବୁ କାମରୁ ଟିକେ ତ୍ରାହି ମିଳିଯିବ ଛାତ ଉପରେ ବସିଲେ। ତ ଚାଲନ୍ତୁ ଦେଖିବା କେତେ ମାନେ ଆମ କ୍ୱାର୍ଟର ଘର ପାଖରେ କେତେ ସୁନ୍ଦର ଆମ୍ବ ଗଛଟେ ଅଛି ଆଉ କି ଆମ୍ବ ଫଳିଛି, ଆପଣମାନେ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, କେତେ ସୁନ୍ଦର ଆମ୍ବ ଗଛଟେ। ଏଠି ଗୋଟେ ପଣସ ଗଛ, ହଁ, ପଣସ ଗଛ ଅଛି। ତାପରେ ଗୋଟେ ଆମ୍ବ ଗଛ ଦେଖନ୍ତୁ, ଦେଖିପାରିଲେ ନା କେତେ ସୁନ୍ଦର ଫଳିଛି? ଓହୋ, ଦେଖିଲାକୁ ଇଚ୍ଛା ହେଉଛି ଖାଇଦେବି ବୋଲିକା ନା। ମାନେ କେତେ ବାଟ ଦେଖନ୍ତୁ ଡିଷ୍ଟାନ୍ସ, ଏତିକି ବାଟରେ ଏଇଠି ଗୋଟେ ଆମ୍ବ ଗଛ କେତେ ସାରା ଫଳିଛି। ହାଏ
ହାଏ।
ଗୁଗୁ, ତମେ କହିଦିଅ। ଏ ବାବା ଲୋ। ତ ମିସ୍ ମାମାଙ୍କୁ ଆଜି ପଚାରିବା ଆଜି ଆମର ରେସିପିରେ କ'ଣ ଅଛି। ମିସ୍ ମାମା, କୁହନ୍ତୁ ଆପଣଙ୍କର ଆଇଟମଟା କି?
ରୁଟି ଆଉ ଆଳୁଦମ।
ରୁଟି ଆଉ ଆଳୁଦମ। ମାନେ ସେ ଗୋଟେ ଥର କହୁଥିଲା, ଦିଦି କିଛି ଭଲ କରିପାରୁନି କହୁଥିଲୁ ନା? ନା, ମୁଁ କହିନି। ସବୁବେଳେ ମୁଁ ପଚାରିଲେ, ମୁଁ କହିଲି, ମାମା କ'ଣ ରୋଷେଇ କରିବା ଆଜି ସନ୍ଧ୍ୟାବେଳେ କହ ନା, ଆଳୁଦମ କରିଦେଉନୁ, ରୁଟି କି ଆଳୁଦମ। ମାନେ ଆଳୁକୁ ସେ ବହୁତ ଭଲ ପାଏ ନା, ଆଳୁର ତାର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ଯେଉଁ ଆପଣମାନଙ୍କୁ ଦେଖେଇଦେବି କେମିତି ମାର୍କେଟ ଗଲାବେଳକୁ କି ହସ, ଏଇ ବାବାରେ, ଖାଲି ଖାଲି ଥରେ ଖାଲି ଶୁଣିଦେବ ମାମା ମାର୍କେଟ
No, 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 no.
ଖୁସି ଦେଖ ଦେଖ, ଝଲକି ଯାଉଛି ପିଲାଟାର ମୁହଁରେ। ସିଏ ତ ଗୋଟେ କୋଉଠୁ ଗୋଟେ ବେଲୁନ ପାଇଯାଇଛି। ଆଉ ସେ ଗୁଗୁ, ସେଇଟା କ'ଣ? ସେଇଟା କ'ଣ ବାବା? ବେଲମ ବାପ, ବେଲମ ସେ ପାଇଯାଇଛି ଯେ ସେ ସେଇଟାକୁ ଖାଲି ଚଲେଇଛି ଆଉ ଫୁଙ୍କିବାରେ ବ୍ୟସ୍ତ। ଆଉ ଘର ସାରା ପାଣି ଖୋଲି ଦେଉଛି, ଟ୍ୟାପ୍ରୁ କାଢ଼ି ଦେଉଛି, ଟ୍ୟାପ୍ରେ ପାଣି ଫୁଲ କରିକି ତାକୁ ଆଣିକି ଘର ସାରା ଢାଳୁଛି। ଆଉ ତ ଏମିତି କିଛି। ଆଉ ଏଇଠି ପୁଅ କିଛି ପାଠ ପଢ଼ିଲା, ମାମା ଟିକେ ପଢ଼େଇଲେ, ମିସ୍ ଦିଦି ଆମର ପାଠ ପଢ଼େଇଲେ ପୁଅକୁ। ଆଉ ଟିକେ ସମୟ ପଢ଼ିଦେଲେ, ତାପରେ ଯେଉଁ ଦୁଷ୍ଟାମି କି ସେଇ ଦୁଷ୍ଟାମି। ତ ଏମିତି ଛୋଟ ପିଲା ଥିଲେ ଏମିତି ହିଁ ହୁଏ।
I love you.
No, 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 no.
ଯାଉଛି, ବାଏ। କଥା ହବୁ, କଥା ହବୁ, କଥା ହବୁ। ଯାଉଛି, ବାଏ ବାଏ।
ତ ଏମିତି ଆଜି ଦିନ ସାରା ଖାଲି କରୁଛନ୍ତି ମାଉସୀ ପୁତୁରା, ଯୋଉ ଯୋଉ ଭଳିଆ ଡିଆଁ ଡିଇଁ ଚାଲିଛି ଆଙ୍କର କୁହନି। ଆଉ ସିଏ ତ ଏତେ ଜୋରେ ମାଉସୀକି ଭଲ ପାଉଛି ମୋ ପୁଅ, ମାନେ ତା ଜନ୍ମ କଲା ମାଆକୁ ବି ଏତିକି ଭଲ ପାଉନି ସତରେ। ମୋତେ ମାନେ ସମସ୍ତେ କହୁଛନ୍ତି, ମୋତେ କହୁଛନ୍ତି କି ଆଉ ଯାହା ହଉ ପୁଅ ହେଲେ ମାଉସୀ କେତେ ଭଲ ପାଉଛି, ତମକୁ ଜମା ଭଲ ପାଉନି। ମୁଁ କହିଲି ନହେଲେ ନାହିଁ, କ'ଣ ହେଇଗଲା? ସିଏ ତ ଛୋଟ ପିଲା, ତା ସାଙ୍ଗେ ସେ ଡେଉଁଛି ବୋଲିକା ସେ ଭଲ ପାଉଛି ତାକୁ। ଆଉ ତାପରେ ଭଲ ପାଇଲେ ବି କ'ଣ ଅସୁବିଧା ଯେ, ଭଲ ନା, ଅସୁବିଧା କ'ଣ? ନ ଭଲ ପାଇଲେ ବି ଭଲ। ଆଉ ସେଇଠୁ ତ ଦିନ ସାରା ଯଦି ଛାଡ଼ିଦେବ ପୁଅକୁ ମାମା ପାଖରେ, ସେ ରହିବ। ପିଲାମାନେ ତ କଥାରେ ଅଛି, ଯେଉଁଠି ସ୍ନେହ ପାଇବେ, ଆଦର ପାଇବେ, ସେଇଠିକି ପିଲାମାନେ ଭଲସେ ଧାଇଁକି ଯିବେ।
କହୁଛୁ କଣ କହିବାକୁ ଚାହୁଁନୁ? ମାନେ ତୁ ସ୍ନେହ ଆଦର ଦଉନୁ କି ତୋ
ମୁଁ ଦଉଛି ଯେ, ହେଲେ ମୁଁ ଦଉଛି ଯେତିକି ସେତିକି ବାଡ଼ଉଛି। ତୁ ତ ତା ସାଙ୍ଗେ ଡେଉଁଛୁ, ମୁଁ ଆଉ ଡେଇଁ ପାରୁନି, ସେଥିପାଇଁ ସେ ମୋତେ ଭଲ ପାଉନି। ଆଉ
ମମିକି ଭଲ ପାଉନୁ? ଭଲ ପାଉଛୁ ନା ଭଲ ପାଉନୁ? ଭଲ ପାଉଛୁ?
ଦେଖୁନୁ କି ମୁହଁରେ ଲୋ ମା।
ହାଁ?
ଇସ୍, ସେ ବେଲୁନ, ସେ ମୁହଁ ଯୋଉ ସେ ବେଲୁନ ଗୋଟେ ଓହଳେଇ ଦଉଛି।
ଏଇ ମମିକି ଭଲ ପାଉଛୁ ନା ନାଇଁ? Mummy, I love you mummy.
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଆଳୁ ସିଝା ତ ମୁଁ ବସେଇ ଦେଇଛି। ଆଳୁ ସିଝିଗଲା ପରେ ମସଲା ଆମର ରେଡ଼ି କରିଦେବା, ଆଳୁଦମ କରିଦେବା। ତ ପ୍ରକୃତରେ ମାମାକୁ କ'ଣ ସମସ୍ତଙ୍କୁ ପ୍ରାୟ ଆଳୁଦମ ଏଇ ବାବାରେ।
ଆଳୁଦମ। ଇଏ କ'ଣ ଯେ ନାଳ ଗୁଡ଼ାକ ଲଗେଇଦେଲା, ଖାଲି ନାଳ ଗୁଡ଼ାକ ଖାଲି ଲଗେଇଦେଲା।
ଆଲୋ।
ତ ଆଳୁଦମଟା ସମସ୍ତିକି ଆକ୍ଚୁଆଲି ଭଲ ଲାଗୁଛି, ଖାଲି ମାମାକୁ ନୁହେଁ, ସମସ୍ତଙ୍କୁ ଭଲ ଲାଗୁଛି। ମାନେ ସେ ଯେଉଁ ମୁଁ ଯେଉଁ ଟାଇପ୍ର କରୁଛି, ଆପଣମାନେ ଯଦି ସେମିତି କରନ୍ତି ତ ସମସ୍ତେ ହିଁ ଆଳୁଦମକୁ ବହୁତ ପସନ୍ଦ କରିବେ। ଆଉ ମୋର ତ ମାନେ ଆଳୁଦମ କରିବି ମାନେ ଗୋଟେ ଇପି ମସଲା ଯେମିତି ହେଲେ ଦରକାର। ଆଳୁଦମର ରେସିପି ଆପଣମାନଙ୍କୁ ଦେଖାଉଛି କେମିତି ଯେ ଯାହାଫଳରେ କି ସମସ୍ତଙ୍କୁ ଭଲ ଲାଗୁଛି। ତ ପ୍ରଥମେ ମୁଁ ତେଲ ପକାଇଦେଲି, ତାପରେ ଏବେ ଆ ଦେହରେ ଜିରା ପକାଇଦେବି। ଏବେ ଜିରା ପକାଇଦେଲି। ଜିରା ବି ମୁଁ ସେଇଥିରେ ବାଟିଛି ମସଲାରେ, ଆଉ ଏଥିରେ ବି ଜିରା ପକାଇଛି। ତ ଚାଲନ୍ତୁ, ଏବେ ପିଆଜ କାଟିକି ରଖିଛି 2ଟା ପିଆଜ, ଆଉ ଚାଲନ୍ତୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ 2ଟା ପିଆଜକୁ ମୁଁ କାଟିକି ରଖିଥିଲି, ଆଉ ତାକୁ ବର୍ତ୍ତମାନ ଟିକେ ଭାଜିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ମସଲା ବାଟିକି ରଖିଛି, ଯେଉଁଟାକି ଅଦା ରସୁଣ ଆଉ ଜିରା, ଆଉ ତାପରେ ଯେଉଁ କ'ଣ ସେଇଟା, ଏଇଟା ଦେଖନ୍ତୁ ମସଲାଟା, ଅଦା ରସୁଣର ପେଷ୍ଟ ଆଉ ଜିରା, ଆଉ ତାପରେ ଯେଉଁ ଗୁଜୁରାତି ଗୋଟେ ପକାଇ ଦେଇଛି, ସେଇଟାକୁ ପକାଇକି ମୁଁ ବାଟି ଦେଇଛି। ତ ଏଇଟା ପିଆଜ ଟିକେ କଲର୍ ହେଇଗଲା ପରେ ଆମେ ସେଇଟା ମସଲାଟାକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭଲସେ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ବର୍ତ୍ତମାନ ତା ଦେହରେ ଆମେ ପକାଇଦେବା ଅଦା ରସୁଣର ପେଷ୍ଟ। ଆଉ ଏମିତି କରନ୍ତୁ, ଦେଖନ୍ତୁ, ଏଇଟା କିଛି ବି ନାହିଁ, ସହଜରେ ପୁରା ଆଳୁ ହିଁ ସିଝେଇ ଦେବ, ତାପରେ କରିଦେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପକାଇଦେଲି, ଆଉ ପକାଇକି ତାକୁ ଟିକେ ବର୍ତ୍ତମାନ କଷିଦେବା ଭଲ ଭାବରେ। ଦେଖନ୍ତୁ କେତେ ଜୋରରେ ଛିଟୁକୁଛି ଉପରକୁ ପୁରା। ତ ଏମିତି କଷିଦେବା। ତା ଦେହରେ ଟମାଟୋ ବି ମୁଁ 2ଟା ରଖିଛି। ଦେଖନ୍ତୁ, ପୁରା ଛୋଟ ଛୋଟ ଟମାଟୋ, ଯେଉଁଟାକି ଦେଶୀ ଟମାଟୋ, ପୁରା ଗଛରୁ ହିଁ ଫ୍ରେଶ୍ ଫ୍ରେଶ୍ ଆଣିଥିଲେ ମୋ ଭାଇ ହେବ, ସେ ମାଉସୀ ପୁଅ ଆମର, ସିଏ ଆଣିଥିଲା ଗାଁରୁ, ତାକୁ ମୁଁ ପକେଇବି ଏଥିରେ। ଦେଶୀ ଟମାଟୋ ତ ଆପଣମାନେ ଜାଣିଥିବେ, ଦେଶୀ ଟମାଟୋ କେତେ ଟେଷ୍ଟ ଲାଗେ। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଏମିତି ମସଲାଟା ଆମେ କଷି କଷି ଦେବା। ତା ଦେହରେ ମୁଁ ଖାଲି ଏଇନା ପକେଇଦେବି। ଦେଖନ୍ତୁ, ଖାଲି ଛିଟୁକୁଛି ବୋଲିକା ମୁଁ ଟିକେ ପାଣି ଦେଇଦେଲି, ନହେଲେ ନାହିଁ ସେମିତି ବି କଷିଲେ ଭଲ। ପାଣି ଟିକେ ଦେଇଦେଲି। ତା ଦେହରେ ଏବେ ବର୍ତ୍ତମାନ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଚିକେନ୍ ମସଲା ପକାଇଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ'ଣ ପକାଇଦେଲି ତା ଦେହରେ। ଟମାଟୋ ପକାଇଦେଲି, ଚିକେନ୍ ମସଲା ବି ପକାଇଦେଲି, ଲାଲ ମିର୍ଚ ପାଉଡ଼ର ବି, ହଳଦୀ ଗୁଣ୍ଡ ପାଉଡ଼ର, ଆଉ ତାପରେ ଲୁଣ ବି ପକାଇଦେଲି। ଟମାଟୋଟା ସଫ୍ଟ ହେବା ପାଇଁ, ଜଲ୍ଦି ସଫ୍ଟ ହେଇଯିବ। ଅଳ୍ପ ପକାଇଛି, ଆଉ ଟିକେ ପଛରେ ଟେଷ୍ଟ କରିକି ଆମେ ପକାଇବା। ତ ଦେଖନ୍ତୁ, ଏମିତି ହିଁ କରେ, ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ବହୁତ ଖୁସି ସମସ୍ତେ ହେଇଯିବେ। ଆଉ ଗୋଟେ ଜିନିଷ ବି ବହୁତ ପସନ୍ଦ ଲାଗିଛି ହଜବେଣ୍ଡକୁ, ସେଇଟା ହେଉଛି କ'ଣ କହିଲେ, ଯେଉଁଦିନ ମୁଁ ପଖାଳର ରେସିପି ଦେଖେଇଥିଲି, ଯେଉଁ ଆପଣମାନଙ୍କୁ ଆଳୁ ମସଲା ଦେଇକି ଭାଜିଥିଲି, ସେଇଟା ତ ହଜବେଣ୍ଡକୁ ବହୁତ ପସନ୍ଦ ଆସିଛି। ମୋତେ କହୁଥିଲେ ଏବେ କରିବା ପାଇଁ। ମୁଁ କହିଲି ଏବେ ତ ରୁଟି ଖାଇବ, ତା ସାଙ୍ଗରେ କ'ଣ ସେଇଟା ଖାଇବ ବୋଲିକା। ଆଉ ରଖିଛି, କାଲି କରିବି ନିଶ୍ଚିନ୍ତ, ଆଉ ଥରେ ଆପଣମାନଙ୍କୁ ସେୟାର କରିଦେବି। ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଆପଣ ନର୍ମାଲ୍ ଭାତରେ ବି ଖାଇପାରିବେ। ଦେଖନ୍ତୁ, ମସଲା କଷିଦେଲି। ଏବେ ବର୍ତ୍ତମାନ ଜାଳଟାକୁ ସିମ୍ କରିଦେବା ଆଉ ଏଇଟାକୁ କଭର୍ କରିଦେବା। ଦେଖନ୍ତୁ, ଜାଳଟା ପୁରା ସିମ୍, ଦେଖନ୍ତୁ, ପୁରା ସିମ୍ କରିଦେଲି। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ ସୁନ୍ଦର ତେଲ ପୁରା ବାହାରି ପଡ଼ୁଛି। ଲାଇଟ୍ ଅନ୍ କରିକି ଦେଖେଇ ଦେଉଛି ଆପଣଙ୍କୁ, କେତେ ସୁନ୍ଦର ତେଲ ବାହାରି ପଡ଼ୁଛି। ଆଉ ମସଲାଟା ବହୁତ ଭଲ ଭାବରେ କଷି ବି ହେଇଗଲାଣି। ତ ମଝିରେ ଏମିତି ଏମିତି ମୁଁ ଟିକେ ଟିକେ ଗୋଳେଇ ଦେଉଥିଲି, ଆଉ ଏଠି ଲାଗିଯାଇଛି ଟିକେ, ସେଇଟା କିଛି ବି ନାହିଁ। ତ ଏବେ ଟିକେ ଟିକେ ଗୋଳେଇଦେବା ଆଉ ପାଣି ଦେଇକି ଟିକେ ଟିକେ କଷୁଥିବା ଏମିତି। ଆଉ ବର୍ତ୍ତମାନ ଏଇଟା ସାଙ୍ଗରେ ଖାଲି କଷିଦେଲି। ଆଉ ତା ଭିତରେ ବି ମୁଁ ଟିକେ ସମୟ ଏଇଟାକୁ କାଟୁଥିଲି, ଆଳୁ ଗୁଡ଼ାକ ସିଝେଇକିରି କାଟିଦେଲି ଟିକେ ଟିକେ ଏମିତି। ଦେଖନ୍ତୁ, ବଡ଼ ଆଳୁ ଯଦି ହେଇଥିବ 6 ଫାଳ, ଛୋଟ ଆଳୁ ହେଇଥିଲେ 4 ଫାଳ କରିକି କାଟିଦେବେ। ତ ଦେଖନ୍ତୁ, ଏଇଟାକୁ ତା ସାଙ୍ଗରେ ଭଲ ଭାବରେ କଷିଦେବେ। ଦେଖନ୍ତୁ, ସବୁ କାଟିକି ରଖିଥିଲି, କାରଣ ସମସ୍ତେ ପ୍ରାୟ ମୁଁ ଦେଖିଛି କ'ଣ କରନ୍ତି ନା, ମୁଠା ପକେଇକି ମାନେ ଏମିତି ଏମିତି କରିକି ଛାଡ଼ି ଦିଅନ୍ତି ଆଳୁରେ, ମାନେ ତରକାରୀରେ। କିନ୍ତୁ ମୁଁ କ'ଣ କରୁଛି ନା, ଏମିତି କରିକି ତା ଦେହରେ ଗୋଳଉଛି, କଷିବି ଆଉ ଟିକେ, ଆଉ ଟିକେ ସମୟ କଷିବା ସାଙ୍ଗରେ। ମୁଁ ଏମିତି ହିଁ ସବୁବେଳେ କରେ। ଆପଣମାନେ କେମିତି ଏମିତି କରନ୍ତି ନା ନାହିଁ ତ କହିବେ କମେଣ୍ଟରେ। ଆଉ ସେ ଯେଉଁ ରଖିଛି ମୁଁ ଇପି ମସଲା, ଦେଖନ୍ତୁ ଇପି ମସଲା, ମାନେ ଗୋଟେ ଗୋଟେ ପ୍ୟାକେଟ୍ ହେଇଗଲେ ହେଇଯିବ। ମାନେ ଗୋଟେ ପ୍ୟାକେଟ୍ ପାଇଁ ବି ମୁଁ ଇପି କିଣିକି ଆଣିଲି ହେରି। ମୋତେ ଇପି ମସଲାଟା ଆପଣମାନେ ଥରେ ପକେଇକି ଟ୍ରାଏ କରନ୍ତୁ ଆଉ ଦେଖିବେ, ବହୁତ ହି ଟେଷ୍ଟ ଲାଗେ। ଆଉ ସେଥିପାଇଁ ଇପି ମସଲା ନଥିଲେ ମୋତେ ଲାଗେ ଆଳୁଦମ ହିଁ କମ୍ପ୍ଲିଟ୍ ହେଇନି। ଏମିତିରେ କ'ଣ ହେବନି ନା କ'ଣ? ସାଧାରେ ବି ହେବ। ସାଧାରେ ବି ମୁଁ ବିନା ପିଆଜ ରସୁଣରେ କରେ, ସେମିତି ଇପି ମସଲା ବି ପକାଏନି। ଆଉ ଯେହେତୁ ଆଜି ଇପି ମସଲା ପକାଇବାକୁ ହେବ, ତ ମୁଁ ପକାଇଦେବି, ଦେଖେଇବି ଆପଣମାନଙ୍କୁ। ଆଉ ବି ସାଧାରେ ବି କଲେ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ସେଇଟାକୁ ଆଉ ଟିକେ କଷିବା। ମୁଁ ସେଇ ମସଲାରେ ମାନେ ପାଣି ଟିକେ ଟିକେ ଦେଇକିରି ଏଇଟାକୁ କଷୁଛି। ଆଉ ଜାଳଟାକୁ ବି ଟିକେ ସିମ୍ କରିଦେଇଛି, କାରଣ ଜୋର ଜାଳ ଦେଲେ ଲାଗିଯାଉଛି ତଳ ପଟୁ। ତ ସେଥିପାଇଁ ଦେଖନ୍ତୁ, ପୁରା ପାଣିଟା ଶୁଖିଗଲାଣି। ଏବେ ବର୍ତ୍ତମାନ ଆମେ ଟିକେ ପାଣି ଦେଇଦେବା ଆଉ ଆ ଦେହରେ ଇପି ମସଲାଟା ପକାଇଦେବା। ଆଉ କିଛି ବି ନାହିଁ। ତାପରେ ବହୁତ ସହଜ ଆଳୁ ତରକାରୀ କରିବାଟା, ଯେଉଁ ଆଳୁ କଷା ଟାଇପ୍ର, କଷା ନୁହେଁ, ଏଇଟା ଆଳୁଦମ କହନ୍ତି। ଆଉ ସେମିତି କରିବାଟା ବହୁତ ସହଜ। ଏଥିରେ ପ୍ରକୃତରେ ଏଇ ଉପାୟରେ କରନ୍ତୁ, ବହୁତ ସହଜ ଲାଗେ। ଆଉ ଆଳୁଟା କଞ୍ଚାରେ କଲେ ବି ଭଲ ଲାଗିବ, କିନ୍ତୁ ଟାଇମ୍ ଟିକେ ଲାଗିବ। ଏଇଟା ସିଝେଇ ଦେଇକି କରିଦେବେ, ବହୁତ ସହଜ। ଆପଣମାନେ ବି କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାର ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି ନା? ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଏବେ ପାଣି ଦେଇଦେବା ତା ଦେହରେ।
Don't leave me here high and dry.
ଆଉ ଆଳୁଟା ବି ଟିକେ ଫୁଟିଗଲାଣି।
Baby, you give me ice and fire.
ଆଉ ଟିକେ ଜଷ୍ଟ ଘୋଡ଼ିଦେବା, କାରଣ
You're channeling wind and rain.
ତାର ଟିକେ ବାସ୍ନାଟା
You're some kind of butterfly.
ଦେଖନ୍ତୁ ଆଳୁ
Baby, you
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ଯଦି ଚ୍ୟାନେଲରେ କେଉଁମାନେ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ର ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପ୍ରଥମେ ଯାଇ ପହଞ୍ଚିବ। ଆଉ ନିଶ୍ଚିନ୍ତ ମୁଁ ରିଟର୍ଣ୍ଣ କରିବି, କିଛି ବି ଅସୁବିଧା ନାହିଁ। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।